ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଲୋକେ ରକ୍ତଦାନକେ ମହାନ ଦାନ କହସନ୍, ଯେନ୍ଟା କି 100% ସତ ହେ। ଅନ୍ୟ ଆଡ଼େ କେତେ ଲୋକ ଇତାକେ ବ୍ୟାପାର କହସନ୍, ଯେନ୍ଟା କି ମାନବିକତା ହିସାବେ ଅସତ ହେ। ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ତରଫୁ ଜିଲ୍ଲା ସଂଯୋଜକ ଗୌରହରି ମିଶ୍ରଙ୍କର କଠୋର ତପସ୍ୟା ଯୋଗୁଁ ଆଜି ବରଗଡ଼ ଜିଲ୍ଲାରେ ରକ୍ତର ଅଭାବ ନାଇଁନ। ତାଙ୍କେ ପୁରାପୁରି ସହଯୋଗ କରୁଛନ୍ ଏମଏଲଏ ଆଉ କର୍ମକର୍ତ୍ତାମାନେ। ଆଜି ବିଜେପୁର ଖରମୁଡ଼ାର ବାପୁଜୀ ଉଚ୍ଚ ବିଦ୍ୟାଳୟରେ 101 ୟୁନିଟ୍ ରକ୍ତ ସଂଗ୍ରହ ହେଲା। ଦେଖମା ଶୁଣମା ମହତ୍ୱପୂର୍ଣ୍ଣ କଥା। ହଁ, ଏମଏଲଏ ମ୍ୟାଡ଼ାମ, ଆଜି ଆପଣମାନେ ଅଛନ୍ ଖରମୁଡ଼ା ଗାଁରେ, ଇନେ ଚାଲିଛେ ରକ୍ତଦାନ। ରକ୍ତଦାନ ଶିବିର ଆପଣମାନେ 7 ଦିନେ କମ ସେ କମ 4 ଦିନ 5 ଦିନ ସବୁଆଡ଼େ ବିଭିନ୍ନ ଆଡ଼େ କରୁଛନ୍। ଇତାର ଉଦ୍ଦେଶ୍ୟ ରହିଛି ଆପଣଙ୍କର ରକ୍ତର ଅଭାବ, କିନ୍ତୁ ତଥାପି ରକ୍ତର ଅଭାବ ଦେଖାଯାଉଛି ବ୍ଲଡ କ୍ୟାମ୍ପ ମାନଙ୍କୁ, ବ୍ଲଡ ବ୍ୟାଙ୍କ ମାନଙ୍କୁ। ଇତାର ଉପରେ ଆପଣ କାଣା କହିବେ?
ଆଜି ଆମର ବିଜେପୁର ବ୍ଲକରେ ଖରମୁଡ଼ା ଗ୍ରାମରେ ରଖିଛୁ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ଓଡ଼ିଶା ମୋ ପରିବାର ତରଫରୁ ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହେଇଛି। ଏଥିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାକୃତ ରକ୍ତଦାନ ଆଜି ହେବା ଏଠାନେ ମାନେ ପ୍ରୋଗ୍ରାମ ଅଛି। ଏଥିର୍ଲାଗି ଆମେ ଅଞ୍ଚଳବାସୀ ଆଉ ଆମର ବ୍ଲକ ତରଫରୁ ସମସ୍ତେ ସହଯୋଗ କରିକିରି ବ୍ଲଡ଼ କ୍ୟାମ୍ପଟା ସକ୍ସେସ୍ କରବାର୍ ଲାଗି ଆଜି ଆଗେଇ ଆସିଛୁଁ। ଇ ଆମର ବ୍ଲଡ଼ର ଯେଉଁ ଅଭାବ ଅଛି, ହେଥିର୍ଲାଗି ଆଜି ଆମେ ସମସ୍ତେ ଏକତ୍ରିତ ହେଇକରି ବ୍ଲଡ଼ ବ୍ୟାଙ୍କ ବ୍ଲଡ଼ ଡୋନେଟ୍ଟାକେ ଆଜି ସଫଳ କରୁ।
ବଡ଼ ଆଜ୍ଞା, ଆପଣମାନେ ଯାହା ରକ୍ତଦାନ କ୍ୟାମ୍ପ ଲଗାଉଛନ୍, ଇତାର ଉପରେ ବିଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ ରହିଛି। ସେ ଭିତରୁ କେତେ ଲୋକ କହେସନ୍ ଏମାନେ ରକତ ଚୁହୁଁଛନ୍ ଆଉ ରକତର ବ୍ୟାପାର କରୁଛନ୍। ଏଇଟା ସଠିକ ହେ କାଣା ହେ, ଆପଣ ଟିକେ କୁହନ୍ତୁ।
ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାର କିଛି ଦରକାର ନୁହେଁ, ସେ କର୍ମଟା ହିଁ ତାର ଉତ୍ତର। ଆମେ ଯେ ଯେନ୍ ଦୃଷ୍ଟିକୋଣରେ ଦେଖୁଛେ ତାର ଦୃଷ୍ଟିକୋଣ ତାର ପାଖେ ରହୁ। ରକ୍ତଦାନ ଏଇଟା କମ୍ପିଟିସନ୍ ନୁହେଁ ସେ କିମ୍ବା କମ୍ପାରିଜନ୍ ନୁହେଁ ସେ। ଆମେ କୃତଜ୍ଞ ଆମର ଏମଏଲଏ, ବିଜେପୁର ଏମଏଲଏ ରୀତା ସାହୁଙ୍କରନୁ ଯେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଗାଁ ଗାଁରେ ଘରେ ଘରେ ବି ବ୍ଲଡ଼ କ୍ୟାମ୍ପ ହେଉଛେ। ଆର୍ ଆଜି ଯେନ୍ ବ୍ଲଡ଼ କ୍ୟାମ୍ପଟା ହେଉଛେ, ଏଇଟା ଭାରତ ସ୍କାଉଟ୍ ଗାଇଡ଼ ଏବଂ ଶିକ୍ଷକମାନଙ୍କର ମିଳିତ ଆନୁକୂଲ୍ୟରେ ଓଡ଼ିଶା ମୋ ପରିବାର ଜରିଆରେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟିକା ରୀତା ସାହୁଙ୍କର ତତ୍ତ୍ୱାବଧାନରେ ଆଜି ଇନ କ୍ୟାମ୍ପ ଚାଲିଛେ। ଇନୁ 150 ୟୁନିଟ୍ରୁ ଅଧିକ ନିଶ୍ଚିତ ହେବା ବୋଲିକିରି ଆମେ ଆଶା କରୁଛୁ। ଆଉ ଯେନ୍ ଗୋଟେ ପ୍ରଶ୍ନ ପଚାରିଲେ ରକ୍ତର ଅଭାବ ହଉଛେ ବୋଲିକିରି, ଆପଣ ଜାଣିକିରି ଖୁସି ହେବେ, ବରଗଡ଼ ଜିଲ୍ଲାରେ ରକ୍ତର ଅଭାବ ନାଇଁନ। ଆଜି ବି ଆମର ବ୍ଲଡ଼ ବ୍ୟାଙ୍କର କାପାସିଟି 800 ୟୁନିଟ୍, ଆମର 600 700 ୟୁନିଟ୍ 24 ସବୁଦିନ ଆଭେଲେବୁଲ୍ ହେଇକିରି ଅଛେ। ବରଗଡ଼ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ଲାଗି ଅଭାବରେ କିଏ ଜଣେ ବି ରିଟର୍ଣ୍ଣ କରିକି ଯିବାର ଏକ୍ଜାମ୍ପଲ୍ ଯଦି କାହାର ପାଖେ ଅଛେ ବୋଲେ ସେ ଆମର ନେଇକି ଆସୁ, ଆମେ ତାର ପ୍ରତିକାର କରିଦେମୁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୁଁ ଆଶୁତୋଷ ଦେ। ମୁଁ ବରଗଡ଼ ଶିକ୍ଷା ବିଭାଗରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ ଇନ୍ସପେକ୍ଟର ଅଫ୍ ଫିଜିକାଲ୍ ଏଜୁକେସନ୍, ଶାରୀରିକ ଶିକ୍ଷା ନିରୀକ୍ଷକ ଭାବରେ ଅବସ୍ଥାପିତ ତଥା ଜୁନିୟର ରେଡ଼କ୍ରସ୍ ଏବଂ ଭାରତ ସ୍କାଉଟ୍ ଗାଇଡ଼ ବରଗଡ଼ ବ୍ରାଞ୍ଚର ମୁଁ ରାଜ୍ୟ ଜିଲ୍ଲା ସମ୍ପାଦକ ଭାବେ କାର୍ଯ୍ୟ କରୁଛି।
ଆଚ୍ଛା, ଆଜି ରକ୍ତଦାନ କ୍ୟାମ୍ପ ଯେନ୍ ଲାଗିଛେ ଆମର ଖରମୁଡ଼ା ସ୍କୁଲ, ଇତାର ବାବଦ ଆପଣ କାଣା କହିବାକୁ ଚାହେଁବେ?
ଆଜ୍ଞା, ଆମର ପ୍ରଥମେ ଭାରତ ସ୍କାଉଟ୍ ଗାଇଡ଼ ଆନୁକୂଲ୍ୟରେ ଓଡ଼ିଶାର ମୋ ପରିବାର ଯିଏ ସଭାପତି ଅଛନ୍ତି ରକ୍ତଦାନ ଶିବିରର ଜୀବନ ବିନ୍ଦୁର, ସେ ହିଁ ସୁଖର କଥା ଆମର ଭାରତ ସ୍କାଉଟ୍ ଗାଇଡ଼ ରାଜ୍ୟ ସ୍ତରର ସେ ସଭାପତି ଅଛନ୍ତି ଅତନୁ ସବ୍ୟସାଚୀ ସାର୍। ତାଙ୍କର ମିଟିଂ ଯେତେବେଳେ ହେଲା, ଆମର ଗତ ବର୍ଷ ପ୍ୟାଣ୍ଡେମିକ୍ରେ ଯେଉଁ ଖର୍ଚ୍ଚ ହେଇନାହିଁ ତାହାକୁ ସୁବିନିଯୋଗ କରିବା ପାଇଁ ଭାରତ ସ୍କାଉଟ୍ ଗାଇଡ଼କୁ ସେ ଅଫର୍ କରିଥିଲେ ଯେ ଜିଲ୍ଲା ସ୍ତରରେ ଯେତେ ସବୁ ୟୁନିଟ୍ ମାନେ ଅଛି ସେଠି କାର୍ଯ୍ୟ କରୁ ଏବଂ ପ୍ୟାଣ୍ଡେମିକ୍ର ଖର୍ଚ୍ଚ ଅନ୍ୟ ଯେକୌଣସି କନଷ୍ଟ୍ରକ୍ସନରେ ନକରି ତାହାକୁ ଲୋକମାନଙ୍କ ଲୋକାଭିମୁଖୀ କରିବା ପାଇଁ ଜୀବନ ବିନ୍ଦୁରେ ସାମିଲ ହେବା ପାଇଁ ରାଜ୍ୟ ସରକାରଙ୍କର ଏହି ସ୍ରୋତରେ କିଛି ଭଲେଣ୍ଟିୟର ଅର୍ଗାନାଇଜେସନ୍ ଭାବରେ କାର୍ଯ୍ୟ କରିବା ପାଇଁ ଏହାକୁ ଚିଫ୍ ମୁଖ୍ୟ ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର ସାର୍ ଏହାକୁ ସ୍ୱାଗତ କରିଥିଲେ ଏବଂ ସେଇ ଡକ୍ଟର କାଳୀପ୍ରସାଦ ମିଶ୍ର ସାର୍ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସବୁ ଜିଲ୍ଲାରେ, ଏଇଟା କେବଳ ବିଜେପୁରରେ ହେଉନି, ସାରା ଓଡ଼ିଶାର ସମସ୍ତ ଜିଲ୍ଲାରେ ଏହା କାର୍ଯ୍ୟ କରି ଆସୁଛି।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୁଇଁ ଛତ୍ରପତି ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼।
ଆଚ୍ଛା, ଏ ଯେନ୍ ରକ୍ତଦାନ ଚାଲିଛେ ହାତେ ସ୍କୁଲ ସ୍କୁଲରେ, ତ ସ୍କୁଲରେ ଶିକ୍ଷକମାନଙ୍କୁ ଆର୍ ଶିକ୍ଷାର୍ଥୀମାନଙ୍କୁ ଏଠି ସାମିଲ କରବାର ଉଚିତ ଅଛେ କେଁ?
ଦେଖୁନ୍, ରକ୍ତଦାନଟା ଗୋଟେ ମହତ୍ ଦାନ। ଏଥିର୍ ଲାଗି କୌଣସି ବର୍ଗ ମାନେ ତାଙ୍କର ଲାଗି ହିଁ ଖାଲି ପ୍ରାଧାନ୍ୟ ଦିଆହେବା ଏନ୍ତା କିଛି ନାଇଁନ। ଆମର ଶିକ୍ଷକମାନେ ଯେନ୍ତା ସମାଜ ଗଢ଼ୁଛନ୍, ତାଙ୍କର ସାମାଜିକ ଯେନ୍ତା ଗୋଟେ ଅଙ୍ଗୀକାର ବୋଧ ଅଛେ, ରକ୍ତଦାନଟା ବି ଏନ୍ତା ଗୋଟେ ସାମାଜିକ ଅଙ୍ଗୀକାର ବୋଧ ଏ। ଏବଂ ସେମାନେ ଆମର ଏଇ ସାମାଜିକ ଯାତ୍ରାରେ ଯଦି ସାମିଲ ହେବେ, ନିଶ୍ଚିତ ଭାବରେ ସମାଜର ମଙ୍ଗଳ ହେବା, ସମାଜକେ ଭଲ ମେସେଜ ଯିବା ଏବଂ ଯେନ୍ ବହୁତ ସମୟରେ ରକ୍ତର ଅଭାବ ଯେନ୍ ଜଣାପଡ଼ୁଛେ, ସେ ଅଭାବଟା କିଛି ମାତ୍ରାରେ ଦୂର ହେଇପାରବା। ସେଥିର୍ଲାଗି ଶିକ୍ଷକମାନେ ଭଲଣ୍ଟାରିଲି ଆଗକେ ଆଇଛନ୍। ଆଉ ଯେନ୍ ଆମର ଓଡ଼ିଶା ଜୀବନ ବିନ୍ଦୁ ପରିବାର ମୋ ପରିବାର ସହାୟତାରେ ଆମର ଯେନ୍ ଭାରତ ସ୍କାଉଟ୍ ଗାଇଡ଼ ତରଫରୁ ଯେନ୍ ହଉଛେ, ଏଥିରେ ଆଗକେ ଆହୁରି ଶିକ୍ଷକ ମଧ୍ୟ ସାମିଲ ହେବେ ବୋଲି ମୁଇଁ ଆଶା କରୁଛେ। ଆଉ ଯେନ୍ ଆମର ଛାତ୍ରଛାତ୍ରୀମାନେ ଆମର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍, ଏମାନେ ଯେହେତୁ ଭବିଷ୍ୟତର ନାଗରିକମାନକେ ଆମେ ସ୍କୁଲରେ ପ୍ରିପେୟାର କରୁଛୁଁ, ତ ସେମାନେ ମଧ୍ୟ ଇ ଶିକ୍ଷକ ବନ୍ଧୁମାନଙ୍କୁ ଦେଖିକିରି, ତାଙ୍କର ଗୁରୁମାନଙ୍କୁ ଦେଖିକିରି ଭବିଷ୍ୟତ ଲାଗି ଅନୁପ୍ରେରିତ ହେବେ ଏବଂ ଆଗକେ ମଧ୍ୟ ସେମାନେ ରକ୍ତଦାନ କରବା ଲାଗି ଭଲୁଣ୍ଟାରିଲି ଆଗେଇ ଆସିବେ।
ସାର୍, ଆପଣଙ୍କର ପରିଚୟ ଦେବେ और ରକ୍ତଦାନ ଉପରେ ଦୁଇ ଶବ୍ଦ କହିବେ।
ଆଜ୍ଞା, ମୁଇଁ ହେଉଛେଁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜେପୁର। ଆଉ ଏ ରକ୍ତଦାନ ଶିବିର ଯେନ୍ ହଉଛେ, ରକ୍ତଦାନଟା ହଉଛେ ଏକ ମହତ୍ ଦାନ। ତେଣୁ ଆମେ ସବୁ ଛାତ୍ରଛାତ୍ରୀମାନେ ଇନୁ ଦେଖିକରି ଅନୁପ୍ରାଣିତ ହେଇପାରିବେ। ଆଉ ଆମର୍ ଶିକ୍ଷକମାନେ ବି ଅଙ୍ଗାଙ୍ଗୀ ଭାବେ ଏଥିରେ ଜଡ଼ିତ ଅଛନ୍। ଆଉ ବହୁତ ସେମାନେ 80ଟା ଖଣ୍ଡେ ପ୍ରାୟ ଆମର୍ ଶିକ୍ଷକ ବନ୍ଧୁମାନେ ରକ୍ତଦାନ ଦଉଛନ୍। ତାଙ୍କୁ ଦେଖାସୁଖା ଦେଖିକିରି ମାନେ ଆମର ଛାତ୍ରଛାତ୍ରୀମାନେ ମଧ୍ୟ ଭବିଷ୍ୟତରେ ଯେତେବେଳେ ତାଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବା, ସେମାନେ ବି ରକ୍ତଦାନ ଦେବାର୍ ଲାଗି ଆଗେଇ ଆସିବେ।
ହଁ, ଯୋଗେଶ ବାବୁ, ଆଜି ଖରମୁଣ୍ଡା ସ୍କୁଲରେ ରକ୍ତଦାନ କ୍ୟାମ୍ପ ଚାଲିଛି, ଇତାର ବିଷୟରେ ଆପଣ କାଣା କହିବାକୁ ଚାହିଁବେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣମାନେ ତ ବିଭିନ୍ନ ଜାଗାରେ ରକ୍ତଦାନ ଶିବିରରେ ଆପଣମାନେ ଯୋଗଦାନ ଦଉଛନ୍, ଆଜି ଏ ପ୍ରୋଗ୍ରାମ ଉପରେ କାଣା ମାନେ ବିଶେଷ ରହିଛେ, ତାର ଉପରେ କହୁନ୍।
ଆଜ୍ଞା। ବିଶେଷ ବୋଲେ ଆଜ୍ଞା, ଆଜି ଦେଖୁନ୍, ଖରମୁଡ଼ାରେ ଯେନ୍ ବ୍ଲଡ଼ କ୍ୟାମ୍ପଟା ହଉଛେ, ମାନେ ଟୋଟାଲ୍ ଶିକ୍ଷକ ମାନେ ଲାଗିକିରି କରୁଛନ୍, ସେମାନେ ଦଉଛନ୍, ବହୁତ ଉତ୍ସାହିତରେ କାମ କରୁଛନ୍। ଏଥିର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଆହ୍ୱାନ ଅଛେ, ସେଥିରେ ଯେନ୍ ଓଡ଼ିଶା ମୋ ପରିବାରକେ ନେଇକରି ଦାୟିତ୍ୱ ଦେଇକରି ଯେନ୍ ମାନେ ଟୋଟାଲ୍ MLA ମାନଙ୍କୁ ତତ୍ତ୍ୱାବଧାନରେ ପ୍ରୋଗ୍ରାମ କରାହଉଛେ ମାନେ ସାରା ଓଡ଼ିଶାରେ ଆଉ ବରଗଡ଼ ଜିଲ୍ଲାରେ ବିଶେଷ କରି ଓଡ଼ିଶା ମୋ ପରିବାରକେ ନେଇକରି ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଯେନ୍ ଭଳିଆ MLA ମାନଙ୍କର ସାଙ୍ଗେ ଯୋଗାଯୋଗ କରିକରି MLA ମାନଙ୍କୁ ଦାୟିତ୍ୱ ଦେଇକରି କରଉଛନ୍, ସେଥିର୍ଲାଗି ବହୁତ ଉତ୍ସାହ ସହିତ ଆମର ବରଗଡ଼ରେ ମାନେ ବ୍ଲଡ଼ ହେଇପାରୁଛେ।
ଆଜି ଏଇ ଜାଗାନେ ମନ୍ତ୍ରୀଙ୍କର ବି ପ୍ରୋଗ୍ରାମ ଥିଲା, ତ ଆଜି ମନ୍ତ୍ରୀ ତ ନାଇଁ ଦିଶବାର, କାହିଁ ଗଲେ?
ଆଜ୍ଞା। ମନ୍ତ୍ରୀ ଆଜ୍ଞା ତାଙ୍କର ସବୁବେଳେ ବ୍ୟସ୍ତ, ରାତି 3 ବଜେ ତକ୍ ଖଟୁଛନ୍ ବିଚରା, ଯେନ୍ଥିର୍ଲାଗି ପ୍ରୋଗ୍ରାମ ଦେଇଥିଲେ ତାଙ୍କର ସବୁ ଆସିକିରି ପ୍ରୋଗ୍ରାମ କରି ପଲେଇ ଗଲେନ ଆଜ୍ଞା।
ଆସିକରି ଗଲେନ।